ଘରୁ ବାହାରକୁ ବାହାରିଲା ବେଳେ କାହାକୁ ଜଣାନ୍ତୁନି, କାରଣ ଆପଣଙ୍କ ସହ ଘଟିପାରେ ଏହିସବୁ ଘଟଣା। ଆଜ୍ଞା ହଁ, ଘର ଛାଡ଼ି ଯାଉଥିଲେ ସାବଧାନ। ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁନି। ସୋସିଆଲ ମିଡ଼ିଆରେ ବି ଫଟୋ ପୋଷ୍ଟ କରନ୍ତୁନି। ଗତ ମାସକରେ ରାଜଧାନୀରେ ଥିବା 21ଟି ଆପାର୍ଟମେଣ୍ଟରୁ ଲୁଟ୍ ପରେ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ପୋଲିସକୁ ଦୋଷ ନ ଦେଇ ନିଜେ ସଚେତନ ହେବାକୁ ପରାମର୍ଶ ଦେଇଛି ପୋଲିସ। ତେବେ ଆପାର୍ଟମେଣ୍ଟରେ ରହୁଥିଲେ ହୋଇଯାଆନ୍ତୁ ସାବଧାନ, ଘର ଛାଡ଼ି ବାହାରକୁ ଯାଉଥିଲେ ହୋଇଯାଆନ୍ତୁ ସଜାଗ। ଆପଣଙ୍କ ଧନ ସମ୍ପତ୍ତି ଉପରେ ପଡ଼ିପାରେ ଲୁଟେରାଙ୍କ ନଜର। ପୋଲିସ ଦୋଷ ନ ଦେଇ ନିଜେ ସୁରକ୍ଷିତ ରହିବା ଦିଗରେ ସଚେତନ କଲେ କମିଶନର। ଇନଫୋସିଟି ଥାନାଠାରୁ ମାତ୍ର 100 ମିଟର ଦୂର ପଥରଗାଡ଼ିଆ ରୋଡରେ ଥିବା ଏ ହେଉଛି ରାଜବାଟିକା କମ୍ପ୍ଲେକ୍ସ ଆପାର୍ଟମେଣ୍ଟ। ଆଉ ଏ ହେଉଛି ଅକ୍ଟୋବର 15 ତାରିଖର ସିସିଟିଭି ଭିଜୁଆଲ। ଖାକିକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ ନମ୍ବର H2, I4, G4ରୁ ପାଖାପାଖି 5 କୋଟି ଟଙ୍କାର ଆବାସପତ୍ର ଲୁଟ୍ କରିଥିଲେ ଲୁଟେରା। କାହାର ଝିଅ ବାହାଘର ପାଇଁ ସୁନା ଥିଲା ତ ଆଉ କାହାର ଜମି କିଣିବା ପାଇଁ ଥିବା ଟଙ୍କାକୁ ବ୍ୟାଗରେ ଭର୍ତ୍ତି କରି ଲୁଟେରା ନେଇଯାଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଛାନଭିନ୍ ଚଲାଇଥିଲେ ମଧ୍ୟ ଫଳ ଶୂନ ମିଳିଥିଲା। ଗତ ମାସକରେ କେବଳ ରାଜବାଟିକା ଆପାର୍ଟମେଣ୍ଟ ନୁହେଁ, ରାଜଧାନୀରେ ଥିବା 21ଟି ଆପାର୍ଟମେଣ୍ଟରେ କଳା କନା ବୁଲାଇଛନ୍ତି ଲୁଟେରା। ସିକ୍ୟୁରିଟି ଗାର୍ଡ ଓ ସିସିଟିଭିକୁ ସେମାନଙ୍କର ଖାତିର ନାହିଁ। କେବଳ ପୋଲିସକୁ ଦୋଷ ନ ଦେଇ ଲୋକେ ନିଜେ ସଚେତନ ହୁଅନ୍ତୁ। ଘର ଛାଡ଼ି ବାହାରକୁ ଯିବାବେଳେ ଅଜଣା ଲୋକଙ୍କୁ ନ ଜଣାଇବା ସହ ସୋସିଆଲ ମିଡ଼ିଆରେ ଫଟୋ ଆସିବା ପର୍ଯ୍ୟନ୍ତ ପୋଷ୍ଟ ନ କରି, ଘର ଛାଡ଼ି ବାହାରକୁ ଯିବାବେଳେ ଅଜଣା ଲୋକଙ୍କୁ ନ ଜଣାଇବା ସହ ସୋସିଆଲ ମିଡ଼ିଆରେ ଫଟୋ ଆସିବା ପର୍ଯ୍ୟନ୍ତ ପୋଷ୍ଟ ନ କରିବା ପାଇଁ ଟ୍ୱିନ୍ ସିଟିବାସୀଙ୍କୁ ସଚେତନ କରାଇଛନ୍ତି police commissioner. Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।